କିନାରାମ ନାମରେ କୁମର ଭଜୁ କିନାରାମ ନାମ। ଦିନ ଥିଲା ଏ ଗୀତ ଶୁଭିଲେ ଦାଣ୍ଡ ପିଣ୍ଡାକୁ ଧାଇଁ ଆସୁଥିଲେ ଲୋକେ। ହାତରେ କେନ୍ଦରା ଓ କାନ୍ଧରେ ଲାଉ ଥାଳ ଧରି ଗାଁ ଗାଁ ବୁଲନ୍ତି ଆଉ ଲୋକଙ୍କୁ ଭଗବାନଙ୍କ କଥାମୃତ ଶୁଣାନ୍ତି। ଆମେ କହୁଛୁ ଗାଁ ଦାଣ୍ଡରେ ବୁଲୁଥିବା ଯୋଗୀଙ୍କ କଥା। କୌଣସି ଆଧୁନିକ ବାଦ୍ୟଯନ୍ତ୍ର ନୁହେଁ, ବରଂ ହାତ ତିଆରି ବାଦ୍ୟ ଦୁଇଟିରେ ଗୀତ ଗାଇ ସେମାନେ ସମସ୍ତଙ୍କୁ ମୁଗ୍ଧ କରନ୍ତି। ଗାଁ ଦାଣ୍ଡରେ ଯୋଗୀ ପହଞ୍ଚିଲେ ଘରୁ ଲୋକେ ବାହାରକୁ ଆସି ସେମାନଙ୍କୁ କିଛି ନା କିଛି ଦାନ କରିଥାନ୍ତି। ହେଲେ ଏବେ ଗାଁ ଦାଣ୍ଡରୁ ଧୀରେ ଧୀରେ ହଜି ଯାଉଛି କେନ୍ଦରାର ସ୍ୱର। ଆଧୁନିକତାର ଚାକଚକ୍ୟ ଭିତରେ ଲିଭିବାକୁ ବସିଲାଣି ଲୋକକଳା। ନୂତନତା ଆଗରେ ସତ୍ତା ହରାଉଛି ପୁରାତନ ପରମ୍ପରା। ଆଉ ଗାଁ ଦାଣ୍ଡରେ ଶୁଣିବାକୁ ମିଳୁନି କେନ୍ଦରା ସ୍ୱର। ହେଲେ ହାତରେ ଧରିଛି କେନ୍ଦରା, ପାଟିରେ ସୁଲଳିତ ମଧୁର ସଙ୍ଗୀତ। ଏ ଦାଣ୍ଡରୁ ସେ ଦାଣ୍ଡକୁ ବୁଲି ବୁଲି ସେ ଶୁଣାଉଛନ୍ତି ପିଲାଦିନର ଗୀତ।
ଇଏ ଗୋଟେ ପରମ୍ପରା ସୃଷ୍ଟି ଆରମ୍ଭରୁ ଏ ବାଦ୍ୟଟି ଆରମ୍ଭ। ଏଇ ବାଦ୍ୟରୁ ସବୁ ବାଦ୍ୟ ତିଆରି ହେଇଛି, ଅନୁକରଣ କରାଯାଇ। ଆଉ ଏଇଟା ଆମେ ଗାଁ ଗାଁ ବୁଲିକିରି ଏଇ ନାମ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁ। ଆଉ ଏସବୁ ହେଲା ଆମର କୌଳିକ ପନ୍ଥା। ଏଇଟା ଏସବୁ ଆଜିକାଲି ବୁଡ଼ିଗଲାଣି। ୟାକୁ ବି ଆଉ କେହି ଗ୍ରହଣ କରିବେନି। ୟାକୁ ଆମ ଅନ୍ତେ ବୁଡ଼ିଯିବ, ଏ ବାଦ୍ୟ ଦେଖିବାକୁ ମିଳିବନି। ଇଏ ହେଉଛି ଆମେ ପିଲାଦିନୁ ଆକୁ ସବୁ ବାପା ସାଙ୍ଗରେ ବୁଲିକିରି ଏସବୁ ଶିକ୍ଷା ଲାଭ କରିଛୁ। ଆଉ
କେଉଁଥିରେ ତିଆରି ସବୁ ହେଉଛି ଏବଂ
ଇଏ ଘୋଡ଼ା ଚୁଟି ଲାଗିଛି, ସଢ଼େଇରେ ଛପର ହେଇଛି, କାଠ ଲାଗିଛି, ଏସବୁ ହେଇକିରି ତିଆରି ହେଇଛି। ଆଉ
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର। ସକାଳୁ ସକାଳୁ ଗାଁକୁ ଗାଁ ବୁଲି ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ ଭଜୁ କିନାରାମ ନାମରେ ଗୋବିନ୍ଦର ଗୀତକୁ କେନ୍ଦ୍ରର ସ୍ୱର ଦେଇ ଖୁବ୍ ଚମତ୍କାର କଣ୍ଠରେ ବୋଲୁଛନ୍ତି ଯୋଗୀ ପୁଅ। ମଥାରେ ତାଙ୍କର ରାମ ତିଳକ, କାନ୍ଧରେ ପଡ଼ିଛି କେନ୍ଦରା, ହାତରେ ଝୁଲୁଥାଏ ଲାଉଥାଳ। ଘରକୁ ଘର ବୁଲି ଧାର୍ମିକ ମାସରେ କେନ୍ଦରା ବଜାଇଥାନ୍ତି। ଆଉ ପ୍ରତି ବଦଳରେ କିଏ ଚାଉଳ ତ କିଏ ବଢ଼େଇ ଦିଏ ଖାଦ୍ୟ ସାମଗ୍ରୀ। କେନ୍ଦରାରୁ ମିଳୁଛି ଓଡ଼ିଶାର ଲୋକକଳାର ଝଲକ। ଆଜି ବି ଏହାକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରୁଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।